ସୁବର୍ଣ୍ଣରେଖା ନଦୀ ବନ୍ୟାରେ ବିଚ୍ଛିନ୍ନ ହେଲେ 5 ଗାଁର 1000ରୁ ଅଧିକ ପରିବାର। ଲୋକଙ୍କ ସୁରକ୍ଷା ପାଇଁ ଡଙ୍ଗା ପାର ହୋଇ ଟାପୁ ଉପରେ ଜୀବନ କାଟୁଥିବା ଲୋକଙ୍କ ପାଖରେ ପହଞ୍ଚି ବୁଝାସୁଝା କଲେ ସରପଞ୍ଚଙ୍କ ପ୍ରତିନିଧି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମ୍ଭାରୀଗଡ଼ି ପଞ୍ଚାୟତର 5ଟି ଗାଁର ପାଖାପାଖି 1200 ପରିବାର ଏବେ ପାଣି ଘେରରେ। ସନ୍ଧ୍ୟା ସମୟରେ ପାଣି ଅଧିକ ବଢ଼ିବା ନେଇ ଆଶଙ୍କା କରିଛନ୍ତି ଗାଁ ଲୋକେ। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ପାଣି ବଢ଼ିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଭୋଗରାଇର 15ରୁ ଅଧିକ ଗାଁ ଏବେ ଜଳମଗ୍ନ ହୋଇ ରହିଛି। ସେପଟେ ପାଣି ଘେରରେ ଥିବା ପରିବାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ହଠାତ୍ ଉପରେ ପାଣି ଆସିଗଲା, ଆମେ କୌଣସି ପ୍ରକାର ପାଣି ଏତେ ଶୀଘ୍ର ଯେ ବଢ଼ିବ ବୋଲି ଆମ ଧାରଣା ନଥିଲା। ବର୍ତ୍ତମାନ ସୂଚନା ମିଳୁଛି ଯେ ରାତିକି ବନ୍ୟା ପାଣି ଆହୁରି ପ୍ରବଳ ଆକାରରେ ଆସିବ। ତେଣୁ ଆମେ କିଭଳିଆ ଇଏ ରହିବା, ଭଲ ଭାବରେ ରହିବା, ସେ ବିଷୟରେ ଆପଣମାନେ ତାର ତନାଘନା କରନ୍ତୁ।
ଆମେ ରୋଷେଇ କରିପାରୁନାହୁଁ, ଆଉ ଗ୍ୟାସ୍ ବି ଆମର ଯାଇକି ପାଣି ବୁଡ଼ିଛି, ଯାଇକି ଆଣିପାରୁନାହୁଁ। ବହୁତ ଅସୁବିଧାରେ ଆମେ ଚଳୁଛୁ।